ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଜୟ ଜଗନ୍ନାଥ କହିଲି, କିନ୍ତୁ ପଛପଟେ ଆପଣ ଦେଖିପାରୁଥିବେ ବଳଭଦ୍ରଙ୍କର ଏକ ପ୍ରତିମା। ବଳଭଦ୍ରଙ୍କର ପ୍ରତିମା ଏଥିପାଇଁ ଅଛି କି ଆପଣ ଜାଣିଥିବେ, ଜଗନ୍ନାଥ ନା ସବୁ ଜିନିଷ ସହିଯାଆନ୍ତି। ନିନ୍ଦା କରୁ, ଅପବାଦ କରୁ, ପ୍ରଶଂସା କରୁ, ଜଗନ୍ନାଥ ସବୁ ସହିଯାଆନ୍ତି। କିନ୍ତୁ ବଳଭଦ୍ର ଜମା ସହିପାରନ୍ତିନି। ବଳଭଦ୍ର ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି, ଫାୟାର ହେଇଯାଆନ୍ତି କୌଣସି ଗୋଟେ କଥା ହେଲେ। ତ ବଳଭଦ୍ର ସବୁ କଥାରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯାଆନ୍ତି, ପ୍ରତିବାଦ କରନ୍ତି। ତ ମୁଁ ଯେହେତୁ ଏକ ପ୍ରତିବାଦର ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଭାବିଲି ମୋ ପଛପଟେ ବଳଭଦ୍ରଙ୍କର ଫଟୋ ଅଛି, ମୁଁ ଠାକୁରଙ୍କୁ ଡାକିକି ପ୍ରତିବାଦର ଭିଡ଼ିଓଟି କରିବା ପାଇଁ ଯାଉଛି। ଆଉ ମୁଁ ଭିଡ଼ିଓଟି ଯେଉଁ କରୁଛି, ମୁଁ ଆଗ କହି ରଖେ, ଯେମିତି କୌଣସି ପ୍ରକାର ଫିଲ୍ମ ଆରମ୍ଭ ହେଉ, ସିରିଏଲ୍ ଆରମ୍ଭ ହେଉ, ତା'ର ପ୍ରଥମରୁ ହିଁ କୁହାଯାଏ କି ଏଇଟା ଏକ ମନୋରଞ୍ଜନ ଧର୍ମୀ ଧାରାବାହିକ କି ଫିଲ୍ମ, ଆଉ ଏହାର ସମସ୍ତ ଭିଡ଼ିଓ ବା ଯେଉଁ ପିକ୍ଚର ଯେଉଁଟା ହେଉଥାଏ ମନୋରଞ୍ଜନ ଧର୍ମୀ, ଏହା କୌଣସି ବ୍ୟକ୍ତି ବିଶେଷଙ୍କ ଉପରେ ନୁହେଁ। ତ ମୁଁ ଏ ଭିଡ଼ିଓ ମଧ୍ୟ ସେମିତି କରିବା ପୂର୍ବରୁ ମୁଁ କହି ରଖେ ଆଗ, ମୋର ଭିଡ଼ିଓ କୌଣସି ବ୍ୟକ୍ତି ବିଶେଷକୁ ଆକ୍ଷେପ କଲା ଭଳି ନୁହେଁ କି ମୁଁ କେଉଁ ବ୍ୟକ୍ତି ବିଶେଷକୁ ଆକ୍ଷେପ କରିକି ମୋର ଭିଡ଼ିଓ ବନାଉନାହିଁ। ଆଜ୍ ଏ ହ୍ୟୁମାନ୍ ବିଙ୍ଗ, ଭାରତର ଜଣେ ନାଗରିକ, ସୋସିଆଲ ମିଡ଼ିଆରେ ମୁଁ ମୋର ମନ୍ତବ୍ୟ ରଖିବାର 100% ରାଇଟ୍ସ ମୋ ପାଖରେ ଅଛି। ଆଜ୍ ଏ ଏଜୁକେଟେଡ଼ ଓମେନ୍, ମୁଁ ଯଦି ଭାବେ ମୋର କୌଣସି କଥା ସମାଜ ପାଇଁ ନେସେସରି, ମୁଁ ସେଇଟାକୁ ମୋ ୟୁଟ୍ୟୁବ୍ ମାଧ୍ୟମରେ କୁହେ। ଗୋଟେ ନାରୀ, ଗୋଟେ ନାରୀର ଭୂମିକା, ମୁଁ ଗୋଟେ ଝିଅ, ଗୋଟେ ସ୍ତ୍ରୀ ଆଉ ଗୋଟେ ମା ମଧ୍ୟ। ତେଣୁ ଏଇ ଯେଉଁ ସବୁ ପିରିୟଡ଼ ମୁଁ ଦେଇ ଦେଇ ଆସିଛି, ମୋର ଏକ୍ସପିରିଏନ୍ସ ଯାହା, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତେଣୁ କେହି ନିଜ ଦେହକୁ ନେବା ଆବଶ୍ୟକତା ନାହିଁ। ମୋର ଏଇଟା ସମାଜ ପ୍ରତି ଗୋଟେ ବାର୍ତ୍ତା। ମୁଁ ଗୋଟେ ସମାଜର ବସବାସ କରୁଥିବା ଜଣେ ନାରୀ, ଗୋଟେ ନାଗରିକ, ଯାହାର ଅଧିକାର ଅଛି କହିବାର। 18 ବର୍ଷରୁ ଯଥେଷ୍ଟ ଉର୍ଦ୍ଧ୍ୱ ମୋ ବୟସ। ମନ୍ତବ୍ୟ ଦେବାର ସବୁ ପ୍ରକାର ଆବିଲିଟି ମୋ ପାଖରେ ଅଛି। ତେଣୁ ମୁଁ ଭାବିଲି ମୋ ୟୁଟ୍ୟୁବ୍ ମାଧ୍ୟମରେ ମୁଁ କିଛି କହିବି। ତ ଯେହେତୁ ସୋସିଆଲ ପ୍ଲାଟଫର୍ମ ଗୋଟେ ଏମିତି ଜିନିଷ, ସମସ୍ତଙ୍କର ଇଣ୍ଟରନାଲ୍ କ୍ୱାଲିଟି ସମସ୍ତେ ଦେଖେଇ ପାରୁଛନ୍ତି, ତ ମୁଁ ଭାବିଲି ମୁଁ କିଛି କହିବି। ଗୀତ ବୋଲିବା, କିଛି କହିବା ମୋତେ ବହୁତ ପସନ୍ଦ। ମୋର ଲେଖାରେ ହୁଏତ ମିଷ୍ଟେକ୍ ହୋଇପାରେ, କିନ୍ତୁ କହିବାରେ ମୋର ଆକ୍ଚୁଆଲି ମିଷ୍ଟେକ୍ ହୁଏନି। ତ ମୋତେ କହିବାକୁ ବହୁତ ଭଲ ଲାଗେ। ତେଣୁ ଭାବିଲି କିଛି କହିବି। ନାରୀର ଭୂମିକା, ନାରୀ ଏକାଧାରରେ କେତେ ଯେ ଦାୟିତ୍ୱ ଲିଭାଏ, ଯିଏ ଗୋଟେ ନାରୀ ହେଇଥିବ ସେ ନିଶ୍ଚୟ ଜାଣିଥିବ। ନାରୀ ଏକାଧାରରେ ଜନନୀ, ଭଗିନୀ, ଜାୟା, ସମସ୍ତଙ୍କ ରୂପକୁ ସେ ମେଣ୍ଟେନ୍ କରେ ଆଉ ସବୁକୁ ମଧ୍ୟ ସୁଚାରୁ ରୂପରେ ତୁଲାଏ। 2024ରେ ମୋତେ କହିବାକୁ ଖୁସି ଲାଗୁଛି, ଆଉ କିଛି କହିବାକୁ ମଧ୍ୟ ଲଜ୍ଜା ବି ଲାଗୁଛି। 2024ରେ ଏଥିପାଇଁ କହିବାକୁ ଖୁସି ଲାଗୁଛି, ନାରୀ ସର୍ବୋଚ୍ଚ ଶାସନକର୍ତ୍ତାର ଭାର, ଦେଶର ସର୍ବୋଚ୍ଚ ନାଗରିକତାର ଆସନରେ ବସିଛନ୍ତି ମହାମାନ୍ୟବର ରାଷ୍ଟ୍ରପତି ମହୋଦୟା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏ ଆମ ଓଡ଼ିଆ ମାଟିର ପ୍ରାଇଡ଼୍, ଆମମାନଙ୍କ ପାଇଁ ଗର୍ବ, ପ୍ରତ୍ୟେକ ନାରୀ ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ। ଆଉ ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସିଏ ମଧ୍ୟ ଏକ ଉଚ୍ଚ ପଦବୀରେ ଅଧିଷ୍ଠାତା। ଏମାନଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ କି ନାରୀ କେଉଁଠି, ନାରୀର ଭୂମିକା କ'ଣ। କିନ୍ତୁ ଦୁଃଖ ମଧ୍ୟ ମୋତେ ଏଇଥିପାଇଁ ଲାଗେ କି 2024ରେ ଏଭଳି ଘୃଣ୍ୟ ମାନସିକତାର ଲୋକ ମଧ୍ୟ ଅଛନ୍ତି କି ନାରୀ ହେଉଛି ଭୋଗ୍ୟ ବସ୍ତୁ, ନାରୀ ଘରକୁ ଆସିଛି କେବଳ ରୋଷେଇ କରି ଖାଇବାକୁ ଦେବ, ନାରୀ କେବଳ ଘରର ଲୋକଙ୍କ କଥା ବୁଝିବ, ତା ପିଲା ଛୁଆ କଥା ବୁଝିବ, ନାରୀର ଡ୍ୟୁଟି ସେତିକି। ଶଗଡ଼ ଦେଖିଥିବେ, ଶଗଡ଼ର ଦୁଇଟି ଚକ। ଯଦି ଗୋଟିଏ ଚକ ଟିକେ ନଇଁ ପଡ଼ୁଛି ଆଉ ଗୋଟିଏ ଚକ ଟିକେ ଉପରକୁ ରହୁଛି, ତ ଶଗଡ଼ ଚାଲିବା ଅସମ୍ଭବ। ସେଇଭଳି ଭାବରେ ଏ ସମାଜରେ ନାରୀ ଆଉ ପୁରୁଷ ହେଉଛନ୍ତି ଦୁଇଟି ଚକ ସଦୃଶ। ଯଦି ସଂସାର ଗୋଟେ ରଥ ହୁଏ ଆଉ ନାରୀ ଓ ପୁରୁଷ ଗୋଟେ ଦୁଇଟା ଚକ ସଦୃଶ ହୁଅନ୍ତି, ଯଦି ନାରୀକି ଆମେ ଡୋମିନେଟ୍ କରିକି ରଖୁଛେ, ତାହେଲେ ସଂସାରର ରଥ କେବେ ଚଳିପାରିବ ନାହିଁ। ଆଉ ଏ କଥା ମଧ୍ୟ ଜାଣିଛି, ଯେଉଁଠି ଭଲ ଅଛି ସେଠି ମନ୍ଦ ଅଛି, ଆଉ ଯେଉଁଠି ପଜିଟିଭ୍ ଚିନ୍ତାଧାରା ଅଛି ସେଠି ନେଗେଟିଭ୍ ମଧ୍ୟ ରହିଛି। ଯେଉଁଠି ଉଚ୍ଚମନା ମାନସିକତା ରହିବ, ସେଠି ଘୃଣ୍ୟ ମାନସିକତା ମଧ୍ୟ ରହିବ। ଆଜିର ପୁରାଣ ଠାରୁ ଆରମ୍ଭ କରି ଇତିହାସ ପୃଷ୍ଠାରେ ମଧ୍ୟ ଲିପିବଦ୍ଧ ହୋଇ ରହିଛି।
କି ଘୃଣ୍ୟ ମାନସିକତା, ଉଚ୍ଚ ମାନସିକତା ବିଷୟରେ। ଘୃଣ୍ୟ ମାନସିକତା କିଭଳି ଗୋଟେ ପରିବାରକୁ ବିପଦ ସମ୍ମୁଖକୁ ଠେଲି ଦିଏ, ଗୋଟେ ସୋସାଇଟିକି କେତେ ନୀଚ ସ୍ତରକୁ ନେଇଯାଏ। ପୂର୍ବ କାଳରେ ବା ହିଷ୍ଟ୍ରିରେ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ, ମୁଁ ମଧ୍ୟ ପଢ଼ିଛି, ବହୁତ ପ୍ରକାର ସିଷ୍ଟମ୍, ଯେଉଁଟାକି ପରଦ ପ୍ରଥା ହେଉ, ବାଲ୍ୟ ବିବାହ ପ୍ରଥା ହେଉ, ସତୀ ପ୍ରଥା ହେଉ, ଏସବୁ ଉଚ୍ଛେଦନ ପାଇଁ ଆମର ବହୁତ ବହୁତ ମହାପୁରୁଷମାନେ ଲଢ଼େଇ କରିଛନ୍ତି। ତନ୍ମଧ୍ୟରୁ ଫକୀରମୋହନ ସେନାପତି, ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ ଅନ୍ୟତମ। ବହୁତ ଚେଷ୍ଟା ସେମାନେ କରିଛନ୍ତି କି ନାରୀମାନଙ୍କ ଉପରୁ ଏସବୁ ଜିନିଷ ଉଠିଯାଉ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ସଫଳ ହେଇଛି ମଧ୍ୟ। 2024ରେ ଏସବୁ କଥା କହିବା ପାଇଁ ମୋତେ ଗର୍ବ ଲାଗେ କି ନାରୀମାନେ ଆଜି ସ୍ୱାଧୀନ ଭାବରେ ବଞ୍ଚୁଛନ୍ତି। ସେଇ 2024ରେ ଏକଥା କହିବା ପାଇଁ ମଧ୍ୟ ମୋତେ ଖରାପ ଲାଗେ କି ଆଜି ମଧ୍ୟ ସେଇ ରାମାୟଣର ଦାସୀ ମନ୍ଥରା ଆଉ ସେଇ ତପୋଇର ରାଣ୍ଡି ବ୍ରାହ୍ମଣୀମାନେ ମଧ୍ୟ ଅଛନ୍ତି କି ସୁସ୍ଥ ମାନସିକତାକୁ ବିକୃତ କରିବା ପାଇଁକା। ନାରୀମାନେ କେବଳ ଅଛନ୍ତି ରୋଷେଇ କରିବା ପାଇଁ, ନାରୀମାନେ କେବଳ ଶଯ୍ୟା ସାଙ୍ଗିନୀ, ନାରୀମାନେ କେବଳ ପିଲାଛୁଆମାନଙ୍କ କଥା ବୁଝିବା, ନାରୀମାନେ ଆଉ କିଛି କରିପାରିବେ ନାହିଁ। ନାରୀମାନଙ୍କର ମନ୍ତବ୍ୟ ଦେବାର ଅଧିକାର ନାହିଁ, ନାରୀମାନେ କୌଣସି ଜିନିଷକୁ ଆନାଲିସିସ୍ କରିକି କହିବାର ଅଧିକାର ନାହିଁ। ପୁରାଣରେ ଆମର ଲେଖାଯାଇଛି, ଯେଉଁଠି ନାରୀମାନଙ୍କୁ ଭଲ ପାଇବା ଯାଏ, ପୂଜା କରାଯାଏ। ପୂଜା କରିବାର ମିନ୍ସ ଆପଣ ବୁଝିବେନି ସକାଳୁ ଉଠି ଖାଲି ବନ୍ଦେଇବା। ନାରୀମାନଙ୍କୁ ଯେଉଁଠି ସମ୍ମାନ ଦିଆଯାଏ, ସେଠି ଭଗବାନ ବାସ କରନ୍ତି। ଆଉ ଯେଉଁଠି ନାରୀମାନଙ୍କୁ ଅସମ୍ମାନ କରାଯାଏ, ଆପଣ ଯୁଗେ ଯୁଗେ ଦେଖିଛନ୍ତି ନାରୀମାନଙ୍କୁ ଅସମ୍ମାନ କରିବାର ଫଳ କ'ଣ ହେଇଛି। ତନ୍ମଧ୍ୟରୁ ଦ୍ରୌପଦୀଙ୍କ ଘଟଣା ହେଉଛି ଅନ୍ୟତମ। ଧ୍ୱଂସ ହେଇଯାଇଛି, କୁରୁବଂଶ ଧ୍ୱଂସ ହେଇଯାଇଛି। ଯାହା ପାଖରେ ଯେତେ ଟଙ୍କା ଥାଉ, ଯାହା ପାଖରେ ଯେତେ ସାମ୍ରାଜ୍ୟ ଥାଉ, ଯାହା ପାଖରେ ଯେତେ ଅଧିକାର ଥାଉ, ବଳ ଥାଉ, ସବୁ ଧ୍ୱଂସ ହେଇଯିବେ। କୌରବମାନଙ୍କ ପାଖରେ କ'ଣ ନଥିଲା ଆଜ୍ଞା? ଗୁରୁ ଦ୍ରୋଣାଚାର୍ଯ୍ୟ, ମହାରଥୀ ଭୀଷ୍ମ, ଯାହାଙ୍କୁ କେହି ପରାସ୍ତ କରିପାରନ୍ତି ନାହିଁ, ମହାରଥୀ କର୍ଣ୍ଣ, ବାସୁଦେବଙ୍କର ଏତେ ବଡ଼ ସେନା, ସମସ୍ତଙ୍କୁ ପାର କରିଦେଇଥିଲେ ପାଣ୍ଡବମାନେ। କାହିଁକି? ତାଙ୍କ ପାଖରେ ଥିଲା ଧର୍ମ, ସତ୍ୟ, ଏସବୁ ଜିନିଷର ବଳଟା ବହୁତ ଅଧିକ। ସମସ୍ତଙ୍କୁ ପରାସ୍ତ କରିଦେଇପାରେ। ଏତେ ଏତେ ବଡ଼ ସେନାଙ୍କୁ ପରାସ୍ତ କରିଦେଲା, ଏତେ ଏତେ ବଡ଼ ମହାରଥୀମାନଙ୍କୁ ପରାସ୍ତ କରିଦେଲା। ଆଉ କ'ଣ ବା ଏକ୍ଜାମ୍ପଲ୍ ଦେଇପାରିବି ୟାଠାରୁ ବଡ଼? ତ ଗୋଟେ ନାରୀର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପରିବାରରେ ଯଦି ନାରୀ ନଥାଏ, ସେ ପରିବାର ଚଳାଇବା କେତେ ଯେ କଷ୍ଟକର ଆଉ କେତେ ଯେ ମୁସ୍କିଲ। ଯେଉଁ ପରିବାରରେ ନାରୀମାନେ ନାହାନ୍ତି, ଥରେ ତାଙ୍କ ପରିବାର ଯାଇ ବୁଲି ଆସ। ଗୋଟେ ନାରୀ କାନ୍ଧରେ ପରିବାରର ସମସ୍ତ ପ୍ରକାର ଦାୟିତ୍ୱ ଥାଏ। ମୁଁ କହିଦେଉଛି ଆଜ୍ଞା, ଜବ୍ କରିବାର ଲେଡ଼ି ମଧ୍ୟ ଅଛନ୍ତି, କିନ୍ତୁ ଯେଉଁମାନେ ଗୃହିଣୀ, ହାଉସ୍ ୱାଇଫ୍, ସିଏ ଯେ କେତେ ବଡ଼ ଦାୟିତ୍ୱ ତାଙ୍କ କାନ୍ଧରେ, କେତେ ବଡ଼ ଜବ୍ କରିଛନ୍ତି, ବିନା ସାଲାରୀ ଜବ୍ ସେଇଟା ମୁଁ କହେ, ବିନା ସାଲାରୀର ଜବ୍ ସେମାନେ କରନ୍ତି, ସେଇଟା ଯେଉଁମାନେ ଗୃହିଣୀ ସେମାନେ ଜାଣିଥିବେ। ଆଜି ମଧ୍ୟ ମୁଁ ଚେଷ୍ଟା କରିଚାଲିଛି। ହୁଏତ ମୋର ଫ୍ୟୁଚରରେ କ'ଣ ଜବ୍ ହେବ ନା ନାହିଁ ମୁଁ ଜାଣିନି। ମୋ ଚେଷ୍ଟା ତ ମୁଁ ଜାରି ରଖିବି। ଭଗବାନଙ୍କ ଆଶୀର୍ବାଦ ମୁଁ କାମନା କରିବି, ଯଦି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ମୋର ନିହାତି ଆବଶ୍ୟକ। ଏଇ ସଭ୍ୟ ଶିକ୍ଷିତ ମାନବ ସମାଜରେ ଗୋଟେ ନାରୀର ଶତ୍ରୁ ହିଁ କେବଳ ନାରୀ। ଗୋଟେ ପରିବାରର ଯେତେବେଳେ ନାରୀଟିଏ ଜନ୍ମ ହୁଏ, ଶିଶୁକନ୍ୟାଟିଏ ଜନ୍ମ ହୁଏ, ହୁଏତ ଏତେ ଜଣ କେହି ଖୁସି ନଥାନ୍ତି। ଆମେ ଏକଥା ଭୁଲିଯିବା ଉଚିତ ନୁହେଁ, ଗୋଟେ ନାରୀ ହିଁ ଗୋଟେ ଭବିଷ୍ୟତର ସୃଷ୍ଟିକି ଜନ୍ମ ଦିଏ। ଗୋଟେ ନାରୀ ପାଖରେ ହିଁ ସେ କ୍ୟାପାସିଟି ଭଗବାନ ଦେଇଛନ୍ତି। ହୁଏତ ମୁଁ ଏକଥା କହିବି, 2024ରେ ଥାଇକି ଏ ମାନସିକତା ବହୁତ ପରିବର୍ତ୍ତନ ହେଲାଣି, 70% ପରିବର୍ତ୍ତନ ହେଲାଣି। ହେଲେ 30% ଲୋକ ଏବେ ମଧ୍ୟ ଅଛନ୍ତି, ଯିଏ ଘରେ ଝିଅଟିଏ ଜନ୍ମ ହେଲେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଗୋଟେ ଝିଅ ଏକମାତ୍ର ଯିଏ ହୃଦୟର କଥା ନା ବହୁତ ଭଲ ଭାବରେ ବୁଝିପାରେ। ଏକଥା ସମସ୍ତେ ଅନୁଭବ କରିବେ, ସମସ୍ତେ ମଧ୍ୟ ସ୍ୱୀକାର କରିବେ କି ଗୋଟେ ଝିଅ ଯେତିକି ଗୋଟେ ମାନସିକତା ବୁଝିପାରେ, ଗୋଟେ ପୁଅ ହୁଏତ ବୁଝିପାରେନି ବୋଲି କହିବିନି, କମ୍ ବୁଝିପାରେ। ଗୋଟେ ଝିଅ କିନ୍ତୁ ଅଧିକ ମାନସିକତାକୁ ବୁଝିପାରେ। ଗୋଟେ ଶିଶୁକନ୍ୟା ଯେତେବେଳେ ଜନ୍ମ ହେଉଛି, ପ୍ରତ୍ୟେକ ଶିଶୁ, ସେ ପୁଅ ହଉ ଅଥବା ଝିଅ ହଉ, କେହି କେବେ ଖରାପ ହେଇ ଜନ୍ମ ହେଇନଥାନ୍ତି। ଖରାପ ସେଇ ହେଇଯାଆନ୍ତି ସମାଜ ଆଉ ପାରିପାର୍ଶ୍ୱିକ ଅବସ୍ଥା। ଗୋଟେ ଶିଶୁ ଯେତେବେଳେ ଜନ୍ମ ହୋଇଥାଏ, ସେ କୌଣସି ଜିନିଷ ନେଇକି ଆସିନଥାଏ, ଲଙ୍ଗଳା ହେଇକି ଆସିଥାଏ। କୁଆଁ କୁଆଁ ରଡ଼ି ପକେଇ ଧରାପୃଷ୍ଠରେ ଜନ୍ମ ହୋଇଥାଏ। ଶିଶୁକୁ ଆମେ ଫୁଲ ସହିତ ତୁଳନା କରୁ, ଯେ ଦେଖିବା ପାଇଁ ବହୁତ କୋମଳ, ତା ହୃଦୟ କୋମଳ, ସେ ଛନ୍ଦ ନାହିଁ, କପଟ ନାହିଁ, ସେ କିଛି ବୁଝେନି ସେଗୁଡ଼ାକ। ସମସ୍ତେ ସେମିତି ଜନ୍ମ ହୋଇଥାନ୍ତି, କିନ୍ତୁ ସମାଜ ଆଉ ପାରିପାର୍ଶ୍ୱିକ ଅବସ୍ଥା କାହାକୁ ଚୋର ବନେଇ ଦିଏ, କାହାକୁ ଡାକୁ ବନେଇ ଦିଏ, କାହାକୁ ଡକାୟତ ବନେଇ ଦିଏ, କାହାକୁ ପୁଣି ଏ ସଭ୍ୟ ଶିକ୍ଷିତ ସମାଜରେ ଶିକ୍ଷିତ ମନୁଷ୍ୟ ମଧ୍ୟ ବନେଇ ଦିଏ, ଡାକ୍ତର ବନେଇ ଦିଏ, ଇଞ୍ଜିନିୟର ବନେଇ ଦିଏ, ବହୁତ ଜିନିଷ ବନେଇ ଦିଏ। ସେମିତି ଗୋଟେ ଝିଅର ତ ବହୁତ ରୂପ ଅଛି। ଗୋଟେ ଝିଅଟେ ଯେତେବେଳେ ବାହା ହୋଇ ଅନ୍ୟ ଘରକୁ ଯାଏ, କେଉଁ ଝିଅ ମାନସିକତା ଖରାପର ମାନସିକତା ରଖିକି ଯାଇନଥାଏ, ଝଗଡ଼ା କରିବାକୁ ଯାଇନଥାଏ, ସଂସାର କରିବା ପାଇଁ ଯାଇଥାଏ। ବାପା ବଦଳରେ ନୂଆ ବାପା ପାଏ, ମା ବଦଳରେ ଗୋଟେ ନୂଆ ମା ପାଏ, ଆଉ ପରିବାର ବଦଳରେ ଗୋଟେ ନୂଆ ପରିବାର ପାଏ। ତାର ମାନସିକତା ଥାଏ ସୁସ୍ଥ ଭାବରେ ଗୋଟେ ପରିବାର ଗଢ଼ିବ, କେହି ଖରାପ ହେଇ ଯାଇନଥାନ୍ତି। ଆଉ ଯଦି ଗୋଟେ ଝିଅ ଆପଣଙ୍କୁ ଖରାପ ବ୍ୟବହାର କରୁଛି, ଖରାପ କିରି କହୁଛି, ତ ସେ ପରିବେଶ, ତା ପାର୍ଶ୍ୱବର୍ତ୍ତୀ ପରିବେଶ ଆଉ ସମାଜ ମଧ୍ୟ କିଛିକା ଅଂଶରେ ଦାୟୀ। ମୁଁ କହୁନି ସମସ୍ତେ ଭଲ ବୋଲି, କହିବିନି ସବୁ ସମସ୍ତେ ଭଲ ବୋଲିକା, କିନ୍ତୁ ମୁଁ ଏତିକି କଥା କହିବାକୁ ଚାହେଁ, ଗୋଟେ ନାରୀର ଶତ୍ରୁ ସବୁବେଳେ ନାରୀ ହିଁ ହେଇଥାଏ। ଯଦି ଗୋଟେ ପର ଘରୁ ଆସିଥିବା ଝିଅକୁ ଆମେ ଆପଣେଇ ପାରିବା, ଗୋଟେ ବୋହୂକୁ ଯଦି ବୋହୂର ମର୍ଯ୍ୟାଦା ଦେବା, ମାଲୋ ବୋଲି ଡାକିବା, ସିଏ କେବେ ଆମକୁ ଖରାପ ବ୍ୟବହାର କରିପାରିବ ହିଁ ନାହିଁ। ସିଏ ଆମକୁ ବାପା ବୋଲି ହିଁ ଭାବିବ। ଯଦି ଆମେ ଆମ ଇଙ୍ଗିତଟାକୁ ବଦଳେଇ ଦେବା, ଖରାପ ବ୍ୟବହାର କରିବା, ଇଗୋ ଆରୋଗାଣ୍ଟର ବିହେଭ୍ ଦେଖେଇବା, ସେ ମଧ୍ୟ ସମ୍ମାନ ଆମକୁ କରୁଛି ଏକ୍ସପେକ୍ଟେସନ୍ ରଖିବା, ଏଇଟା ଆମର ନିହାତି ମୂର୍ଖାମି। ଆପଣ ଯଦି ଗୋଟେ ପର ଘରୁ ଆସିଥିବା ଝିଅକୁର କେହି ନାହାନ୍ତି, ସେ ଗୋଟେ ତା ନିଜ ଘରୁ ସମସ୍ତଙ୍କୁ ଛାଡ଼ି ଦେଇ ଗୋଟେ ପର ଘରକୁ ଆସିଛି, ତାକୁ କେତେ ଯେ ସ୍ନେହ ଦେବା ଆବଶ୍ୟକ। ହୁଏତ ଯଦି ଆପଣମାନଙ୍କର କାହାର ଝିଅ ଥିବ, ଆପଣମାନେ ନିଶ୍ଚୟ ଭଲ ଭାବରେ ଜାଣିଥିବେ କି ଝିଅମାନଙ୍କ ହୃଦୟ କେତେ ସଫ୍ଟ ନେଚର୍ ହେଇଥାଏ। ସେମାନେ କେବଳ ଭଲ ପାଇବା ଆଶା କରନ୍ତି, ସେମାନେ କେବଳ ସମ୍ମାନ ଆଶା କରନ୍ତି, ଆଉ ଆତ୍ମସମ୍ମାନ ତ ସବୁଠାରୁ ବଡ଼ ହେଇଥାଏ। ମୁଁ ଏଇଟା ଭାବେ, ମୋ ମତରେ ଆତ୍ମସମ୍ମାନ ହିଁ ସବୁଠାରୁ ବଡ଼ ହେଇଥାଏ। ସେ ଟିକକ ଯଦି ସେ ପାଏ ନା, ସେ ସମସ୍ତଙ୍କୁ ନିଜର ସେବାଠୁ ଆରମ୍ଭ କରି ଅମୃତମୟ କଥା ବାଣ୍ଟି ଦିଏ। ଆଉ ଯଦି ସେ ଜିନିଷଟା ସିଏ ନ ପାଏ, ତାର ବ୍ୟବହାରଟା କେଉଁଭଳି ଭାବରେ ପରିବର୍ତ୍ତନ ହୁଏ, ଆଉ ଯଦି ବି ପରିବର୍ତ୍ତନ ହେଉଛି, ସେଇଟା ଆପଣମାନେ କେତେ ଦୂର ଗ୍ରହଣ କରିବେ ନ କରିବେ, ମୋତେ ନିଶ୍ଚିନ୍ତ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ବୋହୂ ଉପରେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ହାଇ ଥାଏ। ସକାଳୁ ଉଠିବ, ସମସ୍ତଙ୍କ କଥା ବୁଝିବ, ବ୍ରେକଫାଷ୍ଟ ସର୍ଭ କରିବ, ଲଞ୍ଚ ପାଇଁ ପ୍ରିପାରେସନ୍ କରିବ, ଆଉ ରାତିରେ ଡିନର୍ ପାଇଁ ସମସ୍ତଙ୍କୁ ଇନଭାଇଟ୍ କରିବ। ସେଇ ହାଇ ଏକ୍ସପେକ୍ଟେସନ୍ ଭିତରେ କେତେଜଣ ଥାଆନ୍ତି ତାର ମାନସିକତାକୁ ପଢ଼ିବା ପାଇଁ, କେତେଜଣ ଥାଆନ୍ତି ତା ମାନସିକତାକୁ ବୁଝିବା ପାଇଁ? ଥରେ ଭାବନା, ପର ଘରୁ ଆସି ସିଏ ସବୁବେଳେ କାମ କରିଚାଲେ, କ'ଣ ସିଏ ବି ଥକିଯାଏନି? କ'ଣ ତାକୁ ମାନସିକ ଶାନ୍ତି ଦରକାର ନାହିଁ? କ'ଣ ତା ସୁଖ ଚାହିଁବା ଆମର ଅପରାଧ? ସେ କ'ଣ ବୋହୂ ହେଇ ଆସିଛି ଖାଲି କାମ କରିବା ପାଇଁ, ଖାଲି ଦାୟିତ୍ୱ ନେବା ପାଇଁ, ଖାଲି ସମସ୍ତଙ୍କ କଥା ବୁଝିବା ପାଇଁ? ତାର କ'ଣ କିଛି ମନ ନାହିଁ? ଆପଣ ଅଧିକାର ସେଇଠି ସାବ୍ୟସ୍ତ କରନ୍ତୁ ଯାହା ପ୍ରତି ଆପଣ କର୍ତ୍ତବ୍ୟ କରିଥିବେ। ଯଦି ଆପଣ କର୍ତ୍ତବ୍ୟ କରିଥିବେ, ଅଧିକାର ସାବ୍ୟସ୍ତ କରିବାରେ କୌଣସି ଅସୁବିଧା ନାହିଁ। ଆଉ କର୍ତ୍ତବ୍ୟ ନ କରି ଯିଏ ଅଧିକାର ଲମ୍ବା ଚଉଡ଼ା ଭାଷଣ ମାରନ୍ତି, ସେ ନିହାତି ହାସ୍ୟାସ୍ପଦ ହୋଇଯାଆନ୍ତି। ଏକଥା କହିବା କିଛି ଆବଶ୍ୟକତା ନାହିଁ। ମୁଁ ଖାଲି ଏତିକି ସମାଜକୁ ବାର୍ତ୍ତା ଦେବି, ଯେଉଁ ବୋହୂଟି ଆପଣଙ୍କ ଘରକୁ ଆସିଛି, ସିଏ ମଧ୍ୟ ଆପଣଙ୍କର ଝିଅ। ଆପଣ ଥରେ ତାକୁ ଆପଣେଇ ନିଅନ୍ତୁ, ଆପଣ ଥରେ ତାକୁ ଭଲ ବ୍ୟବହାର କରନ୍ତୁ, ସେ ନିଶ୍ଚିନ୍ତ ଆପଣଙ୍କୁ ଭଲ ପାଇବ, ସେ ନିଶ୍ଚିନ୍ତ ଆପଣଙ୍କୁ ଭଲ ବ୍ୟବହାର ଦେଖେଇବ। ମୋତେ ବହୁତ ଖୁସି ଲାଗେ 2024ରେ କି ଶାଶୁ ବୋହୂ ବହୁତ ଏକାଠି ମିଶୁଛନ୍ତି, ଏକାଠି ସପିଂ କରୁଛନ୍ତି, ଭଲ ଫ୍ରେଣ୍ଡ ଭାବରେ ଚଳୁଛନ୍ତି। ମୁଁ ଏଇଟା ନିଜ ଆଖିରେ ଦେଖିଛି ଆଜ୍ଞା, ଦେଖିଛି ବୋଲି ମୁଁ ଭିଡ଼ିଓରେ ସେୟାର କଲି। ମୁଁ କହିପାରିବିନି ସମସ୍ତଙ୍କ କଥା, ସମସ୍ତେ ନୁହେଁ ବୋଲି ତ ମୁଁ ଆଜି ଏ ଭିଡ଼ିଓଟା ବନେଇଲି, କଣ୍ଟେଣ୍ଟ କଲି, କିନ୍ତୁ ମୁଁ ଏ ଜିନିଷ ଦେଖିଛି। ତେଣୁ 2024ରେ ପରିବର୍ତ୍ତନ ତ ନିଶ୍ଚିନ୍ତ ହେଇଛି, କିନ୍ତୁ ଏଇ ପରିବର୍ତ୍ତନର ଧାରା ଚାଲୁ ରହିବା ଦରକାର। ଗୋଟେ ସୁସ୍ଥ ପରିବେଶ ଧାରଣ କରିବାକୁ ହେଲେ ଗୋଟେ ନାରୀ ଯେ ନାରୀର ମାନେ ସୁସ୍ଥ ମାନସିକତାଟା ନିହାତି ଆବଶ୍ୟକ। ନହେଲେ ସରକାର କହିନଥାନ୍ତେ, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ। ନାରୀ ଯଦି ଗୋଟେ ଶିକ୍ଷିତ ହେବ, ତାହେଲେ ଦେଶଟା ଆଗେଇ ଯିବ। କାହିଁ ନାରୀର ଏମିତି କ'ଣ ଭୂମିକା ଦେଶକୁ ଆଗେଇ ଦେବ, ସେ କଥା ଥରେ ଭାବିଛନ୍ତି? ନାରୀ ଯେତେବେଳେ ସୁସ୍ଥ ମାନସିକତା ରହିବ, ଯେତେବେଳେ ସିଏ ସବୁବେଳେ ଷ୍ଟ୍ରେସ୍ ଫ୍ରି ରହିବ, ଗୋଟେ ପରିବାରରେ ସବୁବେଳେ ଶାନ୍ତି ବଜାଇ ରହିବ, ଗୋଟେ ଉତ୍ତମ ଭବିଷ୍ୟତର ନାଗରିକକୁ ସିଏ ଗଢ଼ି ତୋଳିପାରିବ। ଆଉ ଗୋଟେ ମା ହିଁ ଗୋଟେ ପିଲାର ସର୍ବପ୍ରଥମ ଗୁରୁ ହେଇଥାଏ। ମୁଁ ଏକଥା ଆପଣମାନେ ମଧ୍ୟ ସମସ୍ତେ ଆଡ଼ମିଟ୍ କରିନେବେ।
ଆଉ ଯଦି ଗୋଟେ ନାରୀଟେ ସବୁବେଳେ ଷ୍ଟ୍ରେସ୍ରେ ରହିବ, ସେ ତା ପିଲାଙ୍କୁ କ'ଣ ଶିକ୍ଷା ଦେବ, କ'ଣ ବା କହିବ? ସବୁବେଳେ ଚିଡ଼ଚିଡ଼ି ହେବ, ତା ପିଲା ତାଠୁ କ'ଣ ଶିଖିବେ? ତ ମୁଁ ଏଥି ମାଧ୍ୟମରେ ଅନୁରୋଧ କରିବି ଏତିକି, ଦୟାକରିକି ପ୍ରତ୍ୟେକ ନାରୀକୁ ସମସ୍ତେ ସମ୍ମାନ ଦିଅନ୍ତୁ। ପରିବାରରେ ନାରୀଙ୍କ ପ୍ରତି ଏତେ ଚାପ ପକାଇବା ଆବଶ୍ୟକ ନାହିଁ। ତାଙ୍କୁ ସବୁବେଳେ ମାନସିକ ଶାନ୍ତି ଦିଅନ୍ତୁ, ଫଳରେ ଗୋଟେ ସୁସ୍ଥ ପରିବାର ଆପଣମାନେ ପାଇପାରିବେ। ବହୁତ ପରିବର୍ତ୍ତନ ମଧ୍ୟ ହୋଇଛି, ଆଉ ଯେତିକି ପରସେଣ୍ଟ ବି ଅଛି, ଭାବୁଛି ମୋ ଭିଡ଼ିଓ ନିଶ୍ଚିନ୍ତ ସେମାନଙ୍କ ପାଖରେ ପହଞ୍ଚିବ ଆଉ ପରିବର୍ତ୍ତନର ଧାରା ଏଇଭଳି ଭାବରେ ଚାଲୁ ରହିବ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସାରୁଛି। ଜୟ ଜଗନ୍ନାଥ।